ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଉତ୍ତରପ୍ରଦେଶର ମଦିନଗରରୁ ଡାକ୍ତର ଜୟଦୀପ କୁମାର। 2013 ମସିହାରେ ମୁଁ ମୋର ଫ୍ଲାଟ୍ର ଇଏମ୍ଆଇ ଦେବା ପାଇଁ 2.5 ଲକ୍ଷ ଟଙ୍କା ଆବଶ୍ୟକ କରୁଥିଲି। ମୋର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ମୁଁ ଏହି ଇଏମ୍ଆଇ ଦେବାକୁ ସମର୍ଥ ନଥିଲି। ଏହି ସମୟରେ ଶ୍ରୀ କଳ୍କି ମୋ ଜୀବନକୁ ଆସିଲେ। ଲୋକମାନେ ସେମାନଙ୍କର ଚମତ୍କାର ବାଣ୍ଟୁଥିବାର ମୁଁ ଶୁଣିଲି। ଅଗଷ୍ଟ ମାସ 15 ତାରିଖରେ ଶ୍ରୀ ଆମ୍ମାଙ୍କ ଜନ୍ମଦିନରେ ଆମେ ମଦିନଗରର ସବୁ ଭକ୍ତ ମିଶି ବହୁତ ଆଡମ୍ବରରେ ଶ୍ରୀ ଆମ୍ମାଙ୍କ ଜନ୍ମଦିନ ପାଳନ କଲୁ। ମୁଁ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରିନଥିଲି, କିନ୍ତୁ କେବଳ ଏହି ପ୍ରୋଗ୍ରାମରେ ଅଂଶଗ୍ରହଣ କରି ମୋ ଜୀବନରେ ଚମତ୍କାର ହେଲା। ଦୀର୍ଘ ଦିନ ଧରି ମୋର ପିଏଫ୍ର ଟଙ୍କା ଅଟକି ରହିଥିଲା, କାରଣ ମୋର ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେଉଁ ଲୋକ ଏହି କାର୍ଯ୍ୟ କରିବା କଥା ସେ ମୋ କଥା ଶୁଣୁନଥିଲେ। ମୁଁ ଏହି କାମ ତାଙ୍କୁ ଟଙ୍କା ନେଇ କରିବା ପାଇଁ କହିଥିଲି, ତା ସତ୍ତ୍ୱେ ବି ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଶ୍ରୀ କଳ୍କିଙ୍କ ଅନୁଗ୍ରହରୁ ତା ପରଦିନ ମୁଁ ସେହି ବ୍ୟକ୍ତିଙ୍କ ଠାରୁ ଗୋଟିଏ ଫୋନ୍ କଲ୍ ପାଇଲି ଏବଂ ସେ ମୋତେ କହିଲେ ଯେ 4ରୁ 5 ଦିନ ମଧ୍ୟରେ ମୋର ପିଏଫ୍ ଟଙ୍କା ମୋ ଆକାଉଣ୍ଟକୁ ଆସିଯିବ। ସେହି ସମୟରେ ଏହିପରି ଭାବରେ ମୁଁ ମୋର ଫ୍ଲାଟ୍ର ଇଏମ୍ଆଇ ଦେବାକୁ ସକ୍ଷମ ହେଲି। ଏହା କେବଳ ଶ୍ରୀ କଳ୍କିଙ୍କ ଅନୁଗ୍ରହରୁ ସମ୍ଭବ ହେଲା। ହେ ମୋର ପ୍ରିୟ କଳ୍କି, ମୋ ଜୀବନରେ ଏହି ଚମତ୍କାର ପାଇଁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛି।